ହ୍ୟାଲୋ ଭାଇ ଆଉ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ତ ଏବେ ଟାଇମ୍ ହେଇଛି ସକାଳ 8:30। ଆଉ ଏବେ ସକାଳୁ ସକାଳୁ ଉଠି ଯାଇଛି। ଆଉ ଆମର ଯେଉଁ ଘର ପଛରେ କ'ଣ ହେଇଛି ନା, ଆମର ଯେଉଁ ଘର ପଛରେ ସବୁ ବାପା ଲଗେଇଛନ୍ତି କଦଳୀ ଗଛ, ସୁଜୁନା ଗଛ ସବୁ ଲଗେଇଛନ୍ତି। ତ ଆଜି ସଣ୍ଡେ, ଏବେ କାମ ହେବ ଏଇଠି। ତ ଏଇଟା ହେଉଛି ଆମର ପଛ ବଗିଚାଟା। ଏଇଠି ସବୁ କଦଳୀ ଗଛ ଆଉ ଏଇ ଯେଉଁ ସୁଜୁନା ଗଛ ଲାଗିଛି, ଉଠିନି। ଆଉ ଆଜି କାମ ଚାଲିଥିଲା। ଏଇ ଯେଉଁ ପଛରେ ଯେଉଁ ଗାଈ ଫାଇ ଆସିକି କ'ଣ କରୁଛନ୍ତି, ଖାଇଯାଉଛନ୍ତି। ଏଇଠି ଦେଖନ୍ତୁ, ଏଇଟା ସବୁ ଖାଇଯାଇଥିଲେ ପତ୍ର ଗୁଡ଼ା। ତ ସେ ପାଇଁ କ'ଣ ହେଲା ନା, ସେଇଠି ଯାଇକି ସେ ଯେଉଁ ତାର ଫାର ବାନ୍ଧି ଯାଇଛନ୍ତି ସେଇଠି। ଏଇ ଯେଉଁ ତାର ଫାର ସବୁ ବାନ୍ଧିଆ ଦେଲେ ଆଉ ଗାଈ ଆଉ ପଶିବେନି ଦେଲେ। ତ ଏବେ ସେଇଟା ସରିଯାଇଛି, ଏବେ ଯିବା ଘରକୁ। ଆଉ ତ ଏବେ ଟାଇମ୍ ହେଇଛି 10ଟା। ଆଉ ଏବେ ଛୋଟ ମୁଁ ଯାଉଛୁ, ତାର ସାଇକେଲଟା ଖରାପ ହେଇଯାଇଛି। ସେବେ ସିଏ ସବୁବେଳେ ମୋ ସାଇକେଲ ଧରି ପଳାଉଛି, ତାର ମୁଁ ଯେତେବେଳେ ଯିବାର ଅଛି ସେତେବେଳେ ଯାଇ ହେଉନି। ତ ଏବେ ଏଇଠି ଯାଉଛୁ ଛୋଟ ମାମୁଁ। ଜଲ୍ଦି ବାହାରେ ଚାଲ ଯିବା। ତ ଯିବା, ଏଇଠି ପାଖରେ ଗୋଟେ ସାଇକେଲ ଦୋକାନଟା ଅଛି, ସେଇଠି ସଜାଡ଼ିକି ଆଣିବା। ଆଉ ଜଲ୍ଦି। ଆଉ ତାପରେ ମୋର ବି ଗୋଟେ ଚପଲ ଛିଣ୍ଡି, ସେଠି ଚପଲ ବି ଆଣିବାକୁ ପଡ଼ିବ ଗୋଟେ। ତ ଏବେ ଯିବା, ନେଇକି ଆସିବା। ଆଉ ସେଇଟା ଛିଣ୍ଡିଲା ପରେ ହୋଲି ଦିନ ଏମିତି ଖେଳୁ ଖେଳୁ କ'ଣ ହେଲା, ଛିଣ୍ଡିଗଲା। ତ ଏବେ ଯାଉଛୁ, ନେଇକି ଆସିବା। ଆଉ କ'ଣ କହିଲେ, ପଛ ଚକାଟା ଗୋଟେ ଭଲ୍ଟି ଲାଗିବ ବୋଧେ, ସେ ଦେଖିଦବ। ଏବେ ମୁଁ ସାଇକେଲ ସଜାଡ଼ି ପଳେଇ ଆସିଛି ରୋନୁ ଘରକୁ। ଆଉ ରୋନୁ, ଇଏ ହେଉଛି ରୋନୁର ଭାଇ। ତମ ନାଁଟା କ'ଣ କହିଦେଲ?
କିସୁ।
କିସୁ ନା ଗୁଲଗୁଲା?
ନା, ଗୁସି।
ଆଉ କିସୁ, କିସୁ।
କିସୁ।
ଆଉ ଏଇଠି ଆଉ ତମ ଭଲ ନା କ'ଣ?
ଭଲ ନା? ଯୋଉ ସ୍କୁଲ ନା?
ହଁ।
ସାଇନ୍ସ।
ଆଉ ଘର ନା?
କିସୁ।
ନାଇଁ, ଗୁଲଗୁଲା।
କିସୁ।
ଇଏ ହେଉଛି କ'ଣ କହିଲ? ଇଏ ହେଉଛି ପୁରା ସେକେଣ୍ଡ ଅବଦୁ ରୋଜିକ୍। ଏଇଠି ଏଇଠି ଏଇଠିଆ। ଇଏ ହେଉଛି ସେକେଣ୍ଡ ଅବଦୁ ରୋଜିକ୍। ଆଉ ଏପଟେ ସେକେଣ୍ଡ ଅବଦୁ ରୋଜିକ୍। ଆଉ ତମର କେଉଁ କ୍ଲାସ୍? ଏମିତି ର ର, ଏଇଠି ର ର, ଖାଲି ତ ନାଚିଲା। ଆଉ ଇଏ ଆମର ରୋନୁ। ହଁ। ତମ ନାଁ କ'ଣ? କିସୁ।
ହଁ।
ଆଉ ତ କେଉଁ କ୍ଲାସ୍?
ମତେ 2 ଥିଲା, ମତେ ସେ 3 ହବ।
କ'ଣ ହବ?
ମତେ ସେ 2 ଥିଲା, ମତେ ସେ 3 ହବ।
ହଉ, ଆଉ ତମକୁ କେତେ ବର୍ଷ?
5।
5। 5। ଅବଦୁଲ ରୋଜିକକୁ ଜାଣିଛ? ଅବଦୁଲ ରୋଜିକ, ଅବଦୁଲ ରୋଜିକକୁ ଜାଣିଛ?
ଅଦୁର ନା।
ଜାଣିନ?
ତ ବୋଉ, ତ ବୋଉକୁ ଜାଣିଛି।
କହିଲ?
ତ ବୋଉ ହେଲା ମା।
ହଁ, ମୁଁ ଜାଣିନି।
ତୋ ବାପା ହେଲା ତୋ ବାପା। ବୋଉ, ବାବା, ତୋ ବାପା ହେଲା।
ହଁ, ମୁଁ ଜାଣିଛି।
ଆଜ୍ଞା, ସମସ୍ତେ ତାଲି ବଜା।
କାହିଁକି?
ଘରେ ଘରେ କଥା କହିଲି। ମୋ ବାପାର
ତ ଏବେ ଟାଇମ୍ ହେଇଛି 1:30। ଆଉ ଏବେ ରୋନୁ ଆଉ ମୁଁ ଆସିଛୁ ଦୋକାନ ଖାଇବା ନେଇକି। ତାପରେ କାହିଁକିନା ଗୋଟେ ଦରକାର ଥିଲା, ଦୁଇଟା ଗାଡ଼ି ନେବାର ଅଛି। ତ ରୋନୁ ଗୋଟେ ଗାଡ଼ି ନେଇଯିବ, ମୁଁ ଗୋଟେ ଗାଡ଼ି ନେଇଯିବି। ତ ଏବେ କୁନା ମୁଁ ଖାଇସାରିଲା ପରେ ଗାଡ଼ି ନେଇକି ଯିବା। ଆଉ ତ ଏବେ ରୋନୁ ଆଉ ମୁଁ ଆସିଛୁ ଏଇଠି ଟିକେ ଫାଲୁଦା ପିଇବା ପାଇଁ। ତ ଏଇଠି ପିଇକି ଯିବା। ଆଉ ତ ଏଇଠି ଆମର ଏବେ ଫାଲୁଦା ପଳେଇ ଆସିଛି। ତ ଏବେ ଖାଇଦେବା, ତାପରେ ଯିବା ଆଉ ଘରକୁ ତାପରେ। ଆଉ ତ ଏବେ ମୁଁ ଘରକୁ ପଳେଇ ଆସିଛି। ଆଉ ଏବେ ଯାଉଛି ଫେର ସାଙ୍ଗେ ସାଙ୍ଗେ। ମାମା କହିଲା କ'ଣ ଘରେ ଜିନିଷ ଦରକାର, ଅଟା ଫଟା ନାହିଁ। ତ ଏବେ ଯାଉଛି ଅଟା ଫଟା ନେଇକି ଆସିବା। ଆଉ ଏଇଠି ଛୋଟର ଖେଳ ସରିଲା, ଏବେ ଆଇଲା। ଚାଲ ଯା ଘରକୁ ଯା। ଗେଟ୍ଟା ଖୋଲିଲୁ। ଆରେ ଗେଟ୍ଟା ଖୋଲେ।
कौन है तू? कहाँ से आते हैं ये?
ଅଛି ଏଟା। ତ ଏବେ ମୁଁ ସବୁ ଜିନିଷ ପତ୍ର ନେଇକି ପଳେଇ ଆସିଛି। ଅଟା ଆଉ କ'ଣ ଯାହା ଯାହା ଦରକାର ଥିଲା ନେଇକି ପଳେଇ ଆସିଛି। ସବୁ ଜିନିଷ ନେଇଗଲୁ। ନେ, ଝୁଲୁଛୁ କ'ଣ? ଜଲ୍ଦି ଗେଟ୍ଟା ବନ୍ଦ କରିବ କିଏ? ଦ ଏଟା ଦ।
ବାହୁବଲି।
ଏଟା ଦ। ଚାଲ ଘରକୁ ଚାଲ। ମୁଁ ଗାଡ଼ିଟା ଉପରକୁ ଉଠେଇଛି, ଏଠି କାହିଁ ରଖିବା। ଦେଖୁନୁ କେମିତି ଯାଉନୁ। ଗୋଟେ 5 କିଲୋ ଅଟା ଉଠେଇ ପାରୁନି, ତୁ କ'ଣ କାମ କରିବୁ ବୁଝିପାରୁନି। ଚାଲ। ତ ଭାଇ ଆଉ ଭଉଣୀମାନେ, ଦେଖିପାରୁଥିବେ ଏବେ ଟାଇମ୍ ହେଇଛି 8:30। ଆଉ ଆଜିକା ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। See you in the next vlog. Till then, take care, bye bye.